3/7/2023 ଆଷାଢ଼ ଗୁରୁ ପୂର୍ଣ୍ଣିମା, ଯାଜପୁର ସଂଘାଧିବେଶନ। ପ୍ରେମ ଭାଇ, ମୁରଲୀ ଭାଇ ଓ ନୀଳ ଭାଇ, ଯାଜପୁର। ଆଶ୍ରମରେ ଅପା, ନନା, କୃଷ୍ଣ ଭାଇ, ବନବାବା, ନାନୀ ଓ ସେବା ଭାଇ ରହୁଥିଲେ। ଅଧିବାସ ଦିନ ସନ୍ଧ୍ୟାରେ ମୁକ୍ତା ଅପା, ନୀଳ ଭାଇ ଓ ମୁରଲୀ ଭାଇ ପହଞ୍ଚିଥିଲେ। ଉତ୍ସବ ଦିନ ସକାଳୁ ସେବା ଭାଇ ବାହାରକୁ ଫୁଲ ତୋଳିବାକୁ ଯାଇଥିଲେ। ଅପା ନିତ୍ୟ ସେବା କରିଥିଲେ। ନାନୀ ଓ ମୁକ୍ତା ଅପା ଦହିବରା ତଥା ଆଳୁ ମଟର ତରକାରୀ ପ୍ରସ୍ତୁତ କରି ବାଲ୍ୟଭୋଗ ପାଇଁ ଯୋଗାଇଥିଲେ। ନନା, କୃଷ୍ଣ ଭାଇ, ବନବାବା ଛତୁ, ଶାଗ ଓ ବୋଇତାଳୁ ତୋଳି ବିକ୍ରି ପାଇଁ ସଜାଡ଼ିଥିଲେ। ନନା ଓ କୃଷ୍ଣ ଭାଇ ବିକ୍ରି କରିଥିଲେ। ବନବାବା ଓ ଅପା ଆଶ୍ରମରୁ ଫୁଲ ତୋଳିଥିଲେ। ବନବାବା ଚାରିବିଡ଼ା ବତା ଜାଳ ଉଇ ଖାଇ ଯାଇଥିବାରୁ ଉଦ୍ଧାର କରି ରୋଷେଇରେ ସାହାଯ୍ୟ କରିଥିଲେ। ନାନୀ ଆଳୁ, ପୋଟଳ ଆଦି ଛାଣି ରଖିଥିଲେ ଓ କ୍ଷୀରି ବସାଇ ଦେଇଥିଲେ। ସେବା ଭାଇ ପରିବା ଅମଣିଆ କରି ଭୋଗ ରନ୍ଧନ କରିଥିଲେ। ପ୍ରାତଃ 8ଟା 30 ମିନିଟରେ ପ୍ରେମ ଭାଇ ଓ ସ୍ୱର୍ଣ୍ଣମା ପହଞ୍ଚି ବାଲ୍ୟ ପ୍ରସାଦ ପାଇଥିଲେ। 12ଟା 30 ମିନିଟ ସମୟରେ ମଧ୍ୟାହ୍ନ ଭୋଗରେ ଅନ୍ନ, ଡାଲମା, ଭଜା, କ୍ଷୀରି, ଶାଗ, ମୁଗ, କଦଳୀ, ପୋଟଳ, ଖଡ଼ା ରାଇ, ଆମ୍ବ ଖଟା, ଭଜା ତରକାରୀ, ମିଠା ଆଦି ପ୍ରସ୍ତୁତ ହୋଇଥିଲା। ପ୍ରେମ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଅପା ତାଙ୍କୁ ଠାକୁରଙ୍କ ପ୍ରସାଦ ଯୋଗାଇ ଦେଇଥିଲେ। ଏକ ଘଟିକା ସମୟରେ ଆଚାର୍ଯ୍ୟ ଦୟାନନ୍ଦ ମିଳିଥିଲା। ସିଦ୍ଧଳର ଯତି ଭାଇ ଓ ଫ୍ରାନ୍ସର ବିଦ୍ୟୁତପ୍ରଭା ମା ଓ ତାଙ୍କର ଜଣେ ସଙ୍ଗୀ ମା ମୀନା ମା ଗୁରୁପାନରେ ଉପସ୍ଥିତ ହୋଇଥିଲେ। ସୁଦର୍ଶନ ଭାଇ, ନୀର ଭାଇ, ଝୁନିମା, ବୃନ୍ଦାବନ ଭାଇ, ସୀତା ମା, ରମା ଅପା, ଶ୍ରଦ୍ଧା, କନକ ଅପା, ଶଙ୍କର, ସିପୁନ, ଶୁଭମ, ବାବୁଲା, ରଶ୍ମିମା, ଦୁଇ ଝିଅ, ମଣ୍ଟୁ, ନୂଆଗଡ଼ର ବଉଳ ଫୁଲ ଦେଉଥିବା ଭାଇନା, ଅନାଦି ଭାଇ, ଗୋବିନ୍ଦ ଭାଇ, ଇକୁଣା ଭାଇ, ପ୍ରସାଦ, ପ୍ରମୋଦ ଭାଇ, ସାନ ପୁଅ, ରଞ୍ଜୁ ଅପା, ଟିକୁନ, ନୀଳମଣି ଭାଇ, ମୀନାମା ଆଦି ପ୍ରସାଦ ପାଇ ଯାଇଥିଲେ। 43ରୁ ଉର୍ଦ୍ଧ୍ୱ ଭଗତ ପ୍ରସାଦ ପାଇଥିଲେ। ଲୀନା ଲିଚିଙ୍କ ହାତରେ ବୋଉଙ୍କ ପାଇଁ ଓ ନୀର ଭାଇ ହାତରେ ଯମୁନା ମାଙ୍କ ପାଇଁ ପ୍ରସାଦ ଦିଆଯାଇଥିଲା।
ନବ ବସନ୍ତ ସମୟ ନବ।
ସେଠାରେ ସେ ବାଙ୍କବିହାରୀଙ୍କ ସହ ନିତ୍ୟଲୀଳା ସମ୍ପର୍କରେ ଅଛନ୍ତି। ଆକବର ଏ କଥାକୁ ବୁଝି ନିଜେ ତାକୁ ଦର୍ଶନ କରିବାକୁ କେତେଥର ଯାଇଥିଲେ। ହରିଦାସଙ୍କ ଗାନ ଶୁଣି ସେ ଏବେ ତାନସେନଙ୍କୁ କହିଲେ, ତୁମେ କାହିଁକି ଏପରି ଗାଇପାରୁନାହଁ? ତାନସେନ କହିଲେ, ମୁଁ ଆପଣଙ୍କଠାରୁ କିଛି ପାଇବାକୁ ଗାଉଛି। ଗୁରୁଦେବ ତ ସବୁ ପାଇସାରି ତାଙ୍କ ମସ୍ତିରେ ଗାଉଛନ୍ତି। ତାଙ୍କର କାହାଠାରୁ କିଛି ପାଇବାର ନାହିଁ। ମୁଁ କିପରି ତାଙ୍କ ସହ ସମାନ ହୋଇପାରିବି? ଗୁରୁଦେବଙ୍କ ଅଶେଷ କୃପାରୁ ମୋତେ ଏକ ଆଧ୍ୟାତ୍ମିକ ପରିବାରର ଭାଇ ଭଉଣୀ ସବୁ ମିଳିଛନ୍ତି। ଏଭଳି ଏକ ପରିବେଶରେ ମୋର ଜନ୍ମଦିନ ପାଳିତ ହେଉଛି। ସମସ୍ତେ ପରିଶ୍ରମ କରି କରିଛନ୍ତି, ମୁଁ କିଛି କରିପାରିନାହିଁ। ଏଥିଲାଗି ସମସ୍ତଙ୍କ ନିକଟରେ କୋଟି କୋଟି ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ଜଣାଉଛି ଓ ଆସନ୍ତା ବର୍ଷର ଏହି ଆଷାଢ଼
ଜୟ ଗୁରୁ, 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 ଜୟ ଗୁରୁ।
ଗୁରୁ ଜୟ ଗୁରୁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ।
ଗୋଟିଏ ଗୋଟେ।